ସୁବର୍ଣ୍ଣରେଖାରେ ନାହିଁ ବନ୍ୟା ସ୍ଥିତି, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେ କହିଛନ୍ତି, ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ଟଳିଯାଇଛି। ଏଠାରେ ବିପଦ ସଂକେତ 10.34 ଥିବାବେଳେ ଗତକାଲି 1 ମିଟର ତଳେ ଜଳସ୍ତର ଥିଲା। ରାତିସାରା ବିଭାଗୀୟ ଅଫିସର ନଜର ରଖିଥିଲେ। ଏବେ ସେଠାରେ ବିପଦ ସଂକେତଠାରୁ 5 ମିଟର 5 ଫୁଟ ତଳେ ପାଣି ପ୍ରବାହିତ ହେଉଛି। ବାତ୍ୟା ପରେ ଯେଉଁଠାରେ ପାଣି ଜମିଥିଲା ତାହା ଖସିଯାଇଛି। ବାଲେଶ୍ୱର ବସ୍ତା ବ୍ଲକର କିଛି ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ସେସବୁ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବାର ଆଶା କରାଯାଉଛି। ସୁବର୍ଣ୍ଣରେଖା ନଦୀବନ୍ଧରେ କୌଣସି ଘାଇ ହୋଇନାହିଁ, କିନ୍ତୁ ବୈତରଣୀର ଶାଖା କାଣୀ ନଈର ମାଳିକାପୁର ପାଖରେ ଗୋଟେ ଘାଇ ହୋଇଛି। ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ସ୍ଥିତି ସ୍ୱାଭାବିକ ହେବ। ବସ୍ତା ଓ ବାଲିଆପାଳରେ ପାଣି ଏବେ ବି ରହିଛି। କ୍ଷୟକ୍ଷତି ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଆସିନଥିବା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଆମେ କୋଉଟାକୁ ପ୍ରାୟୋରିଟିରେ କରିବା, କୋଉଟା ନିହାତି ଦରକାର। ହଠାତ୍ ତ ବହୁତ ପଇସା କୋଉଠି ମିଳି ପାଇବାନି। ତେଣୁ ଆମେ ଗୋଟେ ବଡ଼ ଧରଣର ବର୍ତ୍ତମାନ DPR କରିବାକୁ ଯାଉଛୁ। ସେଥିରେ ଗୋଟେ ଫେଜ୍ ୱାନ୍ରେ ଆମେ କିଛି କାମ ଆରମ୍ଭ କରିବୁ, ମାନେ ଅଗ୍ରାଧିକାର ଭିତ୍ତିରେ ଆମେ କିଛି କିଛି କାମ କରିବାକୁ ଯାଉଛୁ। ସେ ଅନୁସାରେ ବର୍ତ୍ତମାନ ସରକାରଙ୍କର ଚିନ୍ତା ଅଛି। ଫେଜ୍ ୱାନ୍ ଆମେ 380 କିଲୋମିଟର ରଖିବା ପାଇଁ ଚାହୁଁଛୁ। ସେଥିରେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଅଛି, ଜଗତସିଂହ, ସବୁ ଆପଣ ଯେତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ସବୁରେ ସବୁ ଆମେ କଭର କରିବୁ।
କେତେ କୋଟି ଟଙ୍କା ବଜେଟ୍ ସାର୍ ହବ?
ବର୍ତ୍ତମାନ ଆମେ ଚିନ୍ତା କରୁ, ଆମେ ପ୍ରଥମେ 1944 crores ଆମେ ଚିନ୍ତା କରିଛୁ। କିନ୍ତୁ ଆମର ଅଛି ମାଇଣ୍ଡରେ ଯେ ଆମେ ପ୍ରଥମ ପର୍ଯ୍ୟାୟରେ ସେଇ ପାଖାପାଖି 2000 କୋଟି ଟଙ୍କାର କାମ କରିବା ପାଇଁ।